ଜଗନ୍ନାଥଙ୍କ ସାମ୍ନାରେ ଜଳୁଛି 10 ଫୁଟର ଧୂପ। ରଥ ଗଡ଼ିବା ଯାଏଁ ଏ ଧୂପ ଜଳୁଥିବ। ଭୈରବାନନ୍ଦ ବାବା ଏ ଧୂପକୁ ନେଇକି ପ୍ରତିବର୍ଷ ପ୍ରଭୁଙ୍କ ପାଖକୁ ଆସନ୍ତି ଆଉ ଧୂପକୁ ଜଳାନ୍ତି। ଏ ଧୂପର ମହକରେ ମହକି ଉଠେ ପୁରା ବଡ଼ଦାଣ୍ଡ। ବାବାଙ୍କ ସହ ଆଲୋଚନା କରିବା। ବାବା, ଏଥରକ ଏ ଧୂପରେ କଣ ବିଶେଷତ୍ୱ ଅଛି?
ଜୟ ଜଗନ୍ନାଥ। ଆମେ ତ ହେଲୁ ଅଗ୍ନିହୋତ୍ରୀ ଭୈରବାନନ୍ଦ ସରସ୍ୱତୀ, ମହାଭୈରବ କୁଣ୍ଡ, ଠାକୁରମୁଣ୍ଡା, ମୟୂରଭଞ୍ଜ। 1996 ମସିହା ନବକଳେବରଠୁ ପ୍ରତିବର୍ଷ ଏ ବଡ଼ଦାଣ୍ଡରେ ଆମ ବଡ଼ ଠାକୁରଙ୍କ ପାଇଁ ବଡ଼ ଧୂପ ସମର୍ପଣ କରିବାର ସୁଯୋଗ ଭଗବାନ ଆମକୁ ଦେଇଛନ୍ତି। ଏ ହେଉଛି ସବୁଠୁ ବଡ଼ ମହତ୍ଵ କଥା। ଯାହା ହଉ, ତାଠାରୁ ବଡ଼ ମହତ୍ଵ କଥା, ବର୍ଷ ସାରା ମହାପ୍ରଭୁ ବଡ଼ ଦେଉଳରେ ଥାନ୍ତି। ବର୍ଷର ଥରେ ସେ ଗୁଣ୍ଡିଚା ଯାତ୍ରା କରିବା ପାଇଁ, ଜନ୍ମବେଦୀକି ଯାତ୍ରା କରିବା ପାଇଁ ସେ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି, ରଥାରୂଢ଼ ହୁଅନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏଇ ମାନବୀୟ ଲୀଳା କରିବା ପାଇଁ ମହାପ୍ରଭୁଙ୍କର ଇଏ ହେଉଛି ଗୋଟିଏ ଅଂଶ। ସିଏ ମାନବୀୟ ଲୀଳା କରିବା ପାଇଁ ବଡ଼ଦାଣ୍ଡକୁ ନେଇ ଆସନ୍ତି। ଆମମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା, ଆମମାନଙ୍କ ଭିତରେ ଭଲ ପାଇବା ଜାଗ୍ରତ କରାଇବା, ଆମ ଭିତରେ ମାନବିକତା ଜାଗ୍ରତ କରିବା ପାଇଁ ମହାପ୍ରଭୁ ବଡ଼ଦାଣ୍ଡକୁ ନେଇ ଆସନ୍ତି। ଆମମାନଙ୍କୁ ପବିତ୍ର କରି ଆମେ ଚର୍ମ ଚକ୍ଷୁରେ ଯେତେବେଳେ ତାଙ୍କୁ ରଥ ଉପରେ ଦର୍ଶନ କରନ୍ତି, ଆମେ ସମସ୍ତେ ଯେଉଁମାନେ, ଆପଣ ବି ନିଶ୍ଚୟ ଆପଣଙ୍କ ହୃଦୟ ଥରି ଉଠିଥିବ ତାଙ୍କୁ ଦର୍ଶନ କଲେ। ଯାହା ହଉ, ଏଇଭଳିଆ ପବିତ୍ର ସମୟରେ ଆମେ ଯେତେବେଳେ ଆଜି ମହାପ୍ରଭୁଙ୍କର ଏଇ ପବିତ୍ର ଘୋଷ ଯାତ୍ରାରେ ଉପସ୍ଥିତ ହେଇଛନ୍ତି, ତାଙ୍କରି ସେବା ପାଇଁ କୋଟି କୋଟି ମାନବ ନିଜ କାର୍ଯ୍ୟ ଛାଡ଼ି କିଏ ଦୂରରୁ ହେଲେ ବି ଆପଣଙ୍କ ମାଧ୍ୟମରେ ଟିଭି କତ୍ର ବସି ଦେଖୁଛନ୍ତି ଯେ ମହାପ୍ରଭୁ କି ପ୍ରକାରର ଲୀଳା ଚାଲିଛି, ମହାପ୍ରଭୁଙ୍କ ପାଖର କି ପ୍ରକାରର ଲୀଳା ଚାଲିଛି, ମହାପ୍ରଭୁ କି ପ୍ରକାର ମାନବୀୟ ଲୀଳା କରୁଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଧାମ। ଆମର ଦେବଭୂମି ଭାରତ ବର୍ଷରେ ଚାରି ଧାମ। ସତ୍ୟଯୁଗର ଉତ୍ତର ଦିଗରେ ଶ୍ରୀ ଶ୍ରୀ ବଦ୍ରୀନାଥ ଧାମ, ଉତ୍ତରାଖଣ୍ଡ ରାଜ୍ୟ। ତ୍ରେତୟା ଯୁଗରେ ଦକ୍ଷିଣ ଦିଗରେ ଶ୍ରୀ ଶ୍ରୀ ରାମନାଥ ଧାମ, ତାମିଲନାଡୁ ରାଜ୍ୟରେ। ଦ୍ୱାପର ଯୁଗର ପଶ୍ଚିମ ଦିଗରେ ଶ୍ରୀ ଶ୍ରୀ ଦ୍ୱାରିକାନାଥ ଧାମ, ଗୁଜୁରାଟରେ। କଳି ଯୁଗରେ ପୂର୍ବ ଦିଗରେ ଶ୍ରୀ ଶ୍ରୀ ଜଗନ୍ନାଥ ଧାମ, ଯେଉଁଠି ଚତୁର୍ଦ୍ଧାମୂର୍ତ୍ତି ବିଜେ କରିଛନ୍ତି। ଆଉ ବର୍ଷର ଥରେ ସେ ଦେଉଳ ଛାଡ଼ି ବଡ଼ ଦାଣ୍ଡକୁ ଓହ୍ଲେଇ ଆସନ୍ତି। ନବଦିବସୀୟ ଯାତ୍ରା, ଯେ ନବଦିବସୀୟ ଯାତ୍ରା, ଗୁଣ୍ଡିଚା ଯାତ୍ରା, ତାପରେ ଆସି ରଥ ଉପର 3 ଦିନ 4 ଦିନ, ବାହୁଡ଼ା ପରଦିନ ସୁନାବେଶ, ତା ପରଦିନ ଅଧରପଣା, ତା ପରଦିନ ନୀଳାଦ୍ରି ବିଜେ। ଯଦି ତିଥି ବାର ନଥାଏ, ଆହୁରି ବି ଦିନେ 2 ଦିନ ମହାପ୍ରଭୁ ରଥରେ ବସନ୍ତି।
ବାବା, ଏଇ ଧୂପକୁ ଆପଣ ତିଆରି କରିଥିଲେ?
ଏ ଧୂପ ଆଜ୍ଞା ପ୍ରଥମେ ଆମେ ତିଆରି କରି ଦଉଥିଲେ, ସେ ଠିକ୍ ପ୍ରସ୍ତୁତ ହେଇପାରିଲା ନାହିଁ। ସେଥିପାଇଁ ଆମେ ଯେଉଁ ଆମର ମହୀଶୂରରେ ଅଛି ସାଇକେଲ କମ୍ପାନୀ, ତାଙ୍କ ସହିତ ଯୋଗାଯୋଗ କରି ତାଙ୍କରି କତିରୁ ପ୍ରସ୍ତୁତ ହେଇ ପ୍ରତିବର୍ଷ ଆସୁଛି। ରଥ ଦିନ ବଡ଼ ଧୂପ, ବାହୁଡ଼ା ଦିନ ବଡ଼ ଧୂପ। ଆଉ ଯେତେବେଳେ ଆଡ଼ପ ମଣ୍ଡପ ବିଜେ କରିବେ, ଲକ୍ଷ୍ମୀ ରଥ ଭାଙ୍ଗିତେ ଯିବେ ଆଉ ନୀଳାଦ୍ରି ବିଜେ ହେବେ, ସେତେବେଳେ ଆମେ 5 ଫୁଟିଆ ଧୂପ ଦିଅନ୍ତି। ଆଉ ରଥ ଦିନ, ବାହୁଡ଼ା ଦିନ ଏଇ ବଡ଼ ଧୂପ ମହାପ୍ରଭୁ ବଡ଼ ଠାକୁରଙ୍କ ପାଇଁ ବଡ଼ ଦାଣ୍ଡରେ ସମର୍ପିତ ହୋଇଥାଏ। କାରଣ ତାଙ୍କ କୃପାର ସୀମା ନାହିଁ। ଆମେ କୃପାର ପାତ୍ର ହେବା ଦରକାର। ସିଏ ହେଲେ ଦୟାଳୁ, ପରମ ଦୟାଳୁ। ସିଏ ଆମ ହୃଦୟରେ ବସି ଆମକୁ ଯେଉଁ ପ୍ରକାର ନିର୍ଦ୍ଦେଶ ଦେଉଛନ୍ତି, ଆମେ ସେୟା କରୁଛନ୍ତି। ମହାପ୍ରଭୁ ଯେହେତୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ବଡ଼ ଦାଣ୍ଡକୁ ଆସୁଛନ୍ତି, ସ୍ୱର୍ଗର 33 କୋଟି ଦେବତା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶୂନ୍ୟ ମଣ୍ଡଳରେ ପୁରୀ ରହିଛନ୍ତି।
ଧୂପର ମହକରେ ମହକି ଉଠୁଛି ପୁରା ବଡ଼ଦାଣ୍ଡ ବାବା।
ଆମେ ଏ ଚର୍ମ ଚକ୍ଷୁର ତାଙ୍କୁ ଦର୍ଶନ କରିପାରୁନାହାନ୍ତି ସେ ଦେବତାମାନଙ୍କୁ, କିନ୍ତୁ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିକି ଦର୍ଶନ କରୁଛନ୍ତି ଏ ପରିବେଶକୁ ସୁବାସିତ କରିବା ପାଇଁ।
ବଡ ସୌଭାଗ୍ୟର ବିଷୟ ନିହାତି ଭାବେ। ଆମ ଠାକୁର ବଡ, ଆମ ଦାଣ୍ଡ ବି ବଡ, ଆମ ରଥ ବି ବଡ, ଆଉ ଠାକୁରଙ୍କ ପାଖରେ ଲାଗୁଥିବା ଧୂପ ବି ବଡ, ଆଉ ଆମ ମନ ବି ବଡ।
ମନ ବି ବଡ।
ଜୟ ଜଗନ୍ନାଥ। ପୁରୀରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ।